ଲାଞ୍ଜିଗଡ଼ ରାସ୍ତାର ଲାଲ ଧୂଳି ଭରା ପଥରେ ଥିବା ଚାଞ୍ଚେର ଗାଁ। ଏଠାରେ ଗୋଟିଏ ଶାନ୍ତ ବିରୋଧାଭାସ ଦେଖିବାକୁ ମିଳେ। ଜିଲ୍ଲା ମୁଖ୍ୟାଳୟରୁ କେବଳ କିଛି କିଲୋମିଟର ଦୂର ଥିଲେ ମଧ୍ୟ ଏହି ଗାଁ ସୁଯୋଗର ସୀମାରେ ରହିଛି, କିନ୍ତୁ ଅବହେଳାର ଛାୟାରେ ବଞ୍ଚୁଛି। ଭାରତର ସବୁଠୁ ସମୃଦ୍ଧ ଖଣିଜ ଅଞ୍ଚଳମାନଙ୍କ ମଧ୍ୟରେ ଏହି ମାଟି ତଳେ ରହିଛି 70 ମିଲିୟନ ଟନ୍ରୁ ଅଧିକ ବକ୍ସାଇଟ୍, ଭାରତର ମୋଟ ଭଣ୍ଡାରର ପ୍ରାୟ ଅଧାଂଶ। କିନ୍ତୁ ଏହାର 25%ରୁ କମ୍ ମାତ୍ରାରେ ଉପଯୋଗ ହେଉଛି, ଯେତେବେଳେ ସମ୍ପଦରେ ସମୃଦ୍ଧ ଅଞ୍ଚଳମାନେ ଅଭାବରେ ରହିଛନ୍ତି। ଗତବର୍ଷ ଭାରତ 4.5 ମିଲିୟନ ଟନ୍ ବକ୍ସାଇଟ୍ ଆମଦାନୀ କରିଥିଲା ଏବଂ ପ୍ରାୟ 5000 କୋଟି ବିଦେଶକୁ ପଠାଇଥିଲା। ଏହା ସେହି ଅଞ୍ଚଳରେ ଯେଉଁଠାରେ ରହିଛି ବିଶ୍ୱର ସବୁଠୁ ବଡ଼ ଆଲୁମିନା ରିଫାଇନେରୀମାନଙ୍କ ମଧ୍ୟରୁ ଗୋଟିଏ, ଯାହାର ପ୍ରମୁଖ ଆଧାର ହେଉଛି ବକ୍ସାଇଟ୍। କିନ୍ତୁ ଏହି ବିରୋଧାଭାସ ଏଠାରେ ଶେଷ ହେଉନାହିଁ। ଏଠାରେ ଜମି ଉର୍ବର, କିନ୍ତୁ ଗୋଚର ଜମି, ପଶୁ ଚାରା ପାଇଁ ଆବଶ୍ୟକ ସାଧାରଣ ଜମି ଧୀରେ ଧୀରେ କମିଯାଉଛି, ଯାହାର ପ୍ରଭାବ ପଶୁପାଳନ ଏବଂ ଗ୍ରାମୀଣ ଜୀବିକା ଉପରେ ପଡ଼ୁଛି।
ଆମର୍ ଏରିଆନେ ଏବେ MGNREGS କାମ ମାନେ ଚାଲିଛେ। ସେନେ ସବୁ ଶିକ୍ଷିତ ପିଲା ବି ସେନେ ଯାଉଛନ୍, ଅଶିକ୍ଷିତ ଲୋକ ବି ଯାଉଛନ୍ କାମ କରି। ଆରୁ ବାକି ଅଧା ଲୋକ ସବୁ ଦାଦନ ପଲେଇ ଯାଉଛନ୍ ସେଠି, ବେକାରୀ ପିଲାମାନେ ସବୁ। ତ ବେକାରୀ ପିଲାମାନକେ ଯଦି କମ୍ପାନୀ ଆସୁଛେ ବୋଲେ ସେନେ ଏନଗେଜ୍ କଲେ ଏକା ଆମେ ବହୁତ ସୁବିଧା ପାଇବେ। ଆମର ଏରିଆ, ଆମର କମ୍ପାନୀ ଆସିଲେ ତ ଆଜ୍ଞା ଆମର ଏରିଆର ଲୋକମାନେ ସେନେ ଏନଗେଜ୍ ହେଲେ ବହୁତ କିଛି ପାଇବା ଲାଗି ସୁବିଧା ପାଇବେ ବୋଲେ ଭଲ ହେବ ବୋଲୁଛୁ ଆମେ।
ଆମେ ସମସ୍ତେ ଚାଷ ଉପରେ ନିର୍ଭର କରୁଛୁ। ପ୍ରାୟ ପ୍ରତ୍ୟେକ ପରିବାରଙ୍କ ପାଖରେ କିଛି ନା କିଛି ଜମି ରହିଛି। ଆମର ଇଚ୍ଛା ଯେ ଏଠାରେ କୃଷି ଆଧାରିତ ଶିଳ୍ପ ହେଉ, ଯାହାର ଆମ ଉତ୍ପାଦ ଏଠି ପ୍ରକ୍ରିୟାକରଣ ହୋଇ ଭଲ ଦାମ ମିଳିବ। ଏବଂ ଯଦି ଖଣି ଖୋଲେ ଏବଂ କମ୍ପାନୀ ଆସେ, ତେବେ ସ୍ଥାନୀୟ ଲୋକଙ୍କୁ ତାଙ୍କ ଶିକ୍ଷା ଅନୁଯାୟୀ ଚାକିରି ମିଳିବା ଉଚିତ। ଏଠାରେ ଭଲ ପଢ଼ିଥିବା ଯୁବକମାନେ ମଧ୍ୟ ମନରେଗାରେ କାମ କରୁଛନ୍ତି। ଅଶିକ୍ଷିତମାନଙ୍କ ସହିତ ଅନେକ କାମ ପାଇଁ ବାହାରକୁ ଯିବାକୁ ବାଧ୍ୟ ହେଉଛନ୍ତି। ଯଦି କମ୍ପାନୀ ଏଠାକୁ ଆସେ, ଆମେ ସ୍ଥାନୀୟ ଚାକିରି ପାଇବୁ ଏବଂ ଏଠି ଭଲ ଭାବରେ ବସିପାରିବୁ।
ଜିନିଷ କହିବି, ଯେହେତୁ ମୁଇଁ ଚାଷୀ ଘର ଫ୍ୟାମିଲି, ତ ସବକର୍ ଇନେ ବୋଲେ ଚାଷ ଜାଗା ଅଛେ। ତ ସେ ଚାଷ ଉପରେ ଯଦି କିଛି ଗୋଟେ ଯଦି କରବା, ତାର ଗୋଟେ କିଛି ଗୋଟେ ଗାଇଡ଼ଲାଇନ୍ ରହିକରି ଯଦି ହେଇପାରବା ବୋଇଲେ ଆମର ଇନେ ଯେନ୍ ବେକାରୀ ସମସ୍ୟା ବହୁତ କମିଯିବା। କହିବି, ଯେହେତୁ ଆଜିକାଲି ବହୁତ ଶିକ୍ଷିତ ପିଲା ବାହାରିଛନ୍, ତ ଫାର୍ଷ୍ଟ ତ ମୁଇଁ ସେଟା କହିମି, ଯଦି ବି ଇଣ୍ଡଷ୍ଟ୍ରି ହଉଛେ, ଫାର୍ଷ୍ଟ ଇନର୍ ପିଲାମାନକେ ଯେତ୍କି ଯାର ୱେଲ୍ ଏଜୁକେଟେଡ଼ ଅଛେ, ସେଇ ହିସାବେ ସେନେ ପୁରା ସେମାନକେ ନେଇକେ ରୋଜଗାର ଦେବାର୍କେ ସେମାନଙ୍କର ଚାକିରି ସେନେ ନିହାତି ଜରୁରୀ।
ତଥାପି ଚାଞ୍ଚେର ପାଖରେ ନିଜର ଉତ୍ତର ଅଛି। ଏହାର ଅବସ୍ଥାନ, ଜମି ଓ କାର୍ଯ୍ୟଶକ୍ତି ଦ୍ୱାରା ଏହା ଗୋଟିଏ ଏଗ୍ରି ଇଣ୍ଡଷ୍ଟ୍ରି ଆଲ ସାଟେଲାଇଟ୍ ଭାବେ ଉନ୍ନତି କରିପାରେ, ଯେଉଁଠାରେ ଚାଷ ଓ ପ୍ରକ୍ରିୟାକରଣ ଏକାତ୍ମ ହେବ। ଯଦି ଅଟକିଥିବା ପ୍ରକଳ୍ପମାନେ ପୁନରୁଦ୍ଧାର ହୁଏ ଏବଂ ସ୍ଥାନୀୟ ବକ୍ସାଇଟ୍ ନିୟମିତ ଭାବରେ ରିଫାଇନାରୀକୁ ଯୋଗାଣ ହୁଏ, ତେବେ ପରିବର୍ତ୍ତନ ଦୃଶ୍ୟମାନ ହେବ। ବାର୍ଷିକ 18,000 କୋଟିର ଅର୍ଥନୈତିକ କାର୍ଯ୍ୟକଳାପ, 65,000ରୁ ଅଧିକ ଜୀବିକା, ଅଧିକ ଆୟ, କମ୍ ପ୍ରବାସନ ଏବଂ ଶକ୍ତିଶାଳୀ ଜିଲ୍ଲା ଅର୍ଥନୀତି। କଳ୍ପନା କରନ୍ତୁ, ଡେୟାରୀ ୟୁନିଟ୍, ଷ୍ଟୋରେଜ୍ ବ୍ୟବସ୍ଥା ଏବଂ ଚାଷୀ ସହକାରୀ ସମିତି, ଶିଳ୍ପ ଏବଂ ଡିଏମ୍ଏଫ୍ ତହବିଲ ଦ୍ୱାରା ସମର୍ଥିତ। ଚାଞ୍ଚେର ପାଇଁ ଭବିଷ୍ୟତ ଦୂରେ ନୁହେଁ, ସେହି ଭବିଷ୍ୟତ ତାଙ୍କର ମାଟି ତଳେ ରହିଛି।
ଆମର ଯେନ୍ କେନାଲଟା ଚାଲିଛେ, କେନାଲଟା ପାଣି ସକ୍ସେସ୍ ନାଇଁ ହେଇପାର। ଏଟା ହେଲା ଇମ୍ପୋର୍ଟାଣ୍ଟ। ଯଦି ପାଣି ସକ୍ସେସ୍ ହେତା, ଆମର ଆଡ଼େ ବି ବାଡ଼େ ବି ଦୁଇଥର ଚାଷ କରିପାରତେ। ଦେଖ, ଇ ଜାଗାନେ ଯଦି ଏବେ ବେକାରୀ ପିଲାମାନେ ଅଛନ୍, କିଛି କମ୍ପାନୀ ଗୋଟେ ହେତା ଆମର ଇ ଆଖେ ପାଖେ, ଯେନ୍ତା ଯେ ଯେନ୍ ବେକାରୀ ପିଲାମାନେ ସେମାନେ କିଛି ଗୋଟେ ବି କରିପାରତେ, ସେ ଜାଗାନେ ଦୁଇ ପଇସା ଇନକମ୍ କରିପାରତେ, ସେମାନକେ ବାହାରକେ ଯିବାକେ ନାଇଁ ପଡ଼ତା। ଇ ଜାଗାନେ ଦେଖନ୍, ଆମର ଏବେ କଥା ଧର, ଆମର ଗୋଟେ କେନ୍ ଆମର କାନ୍ଦୁଲ ହଉଛେ, କାନ୍ଦୁଲ କାଜେ କେନ୍ ଗୋଟେ ଭଲ୍ ମିଲ୍ ଗୋଟେ ଦରକାର, ପିଲାମାନେ ସେ ଜାଗାନେ କିଛି କାମ କରିପାରତେ। କପା ଗୋଟେ ଅଛେ, କପା କେନ୍ ଫ୍ୟାକ୍ଟ୍ରି ଗୋଟେ ହେତା, ସେ ଜାଗାନେ କିଛି ଗୋଟେ ପିଲା ଆମର ସେ ଇମ୍ପ୍ରୁଭ୍ କରିପାରତେ ସେମାନେ କାମ କରି କରି। ରାଇସ୍ ମିଲ୍ ଗୋଟେ, ଧାନ ମିଲ୍ ଗୋଟେ ରହୁଛେ। ମେନ୍ କଥା ସେଟା ଦେଖ, ଆମେ ଇନୁ ତ ସେଟାକେ ଯିବାଟା ଯିମୁ ନାଇଁ ଆର୍ ଯିମୁ କେନୁ, ବାକି କାମ କଲେ ତ ଚଲମୁ, ନାଇଁ ହେଲେ ତ ନାଇଁ, ସେ ପରା କଥା। ଯଦି ଆମର ଇ ଅଞ୍ଚଳ ପାଖେ ଯଦି ଛୋଟିଆ ମୋଟିଆ ଭଲ୍ କମ୍ପାନୀ ଗୋଟେ ରହେତା ବୋଲେ ଆମର ଯେନ୍ ବେକାରୀ ଯୁବକମାନେ ଅଛୁଁ, ସେଟା ଆମର ଦୁଃଖଟା ଟିକେ ଦୂର ହେତା। ଯେନ୍ କଳାହାଣ୍ଡିର ଯେନ୍ ବେଦାନ୍ତ ଅଛେ, ସେ ଯେନ୍ ଦୂରେ ରହିଛେ, ମାତ୍ର ଆମର ଇ ପାଖେ ଟିକେ ରହେତା ବୋଲେ ଆମର ପିଲାମାନଙ୍କର କିଛି ଗୋଟେ ବି ସୁବିଧା ହେବା କରି ଆମେ ଚାହୁଁଛୁ।
ମେନ୍ ଅସୁବିଧା ହେଉଛି କି ଆମର୍ ପାଣି, କେନାଲ୍ ପାଣି ଯେଉଁ ଆମର ତ ଗାଁରେ ଚାଷୀ ସମସ୍ୟା, ଚାଷୀ ଏକା ଅଛନ୍ ବେଶୀ ଡିପେଣ୍ଡ ଚାଷ ଉପରେ, ତ ତାଙ୍କର୍ ଲାଗି ପାଣି ଟିକେ ମେନଲି ସର୍ଟେଜ୍ ହୁଏ। ତାପରେ ଖରାଦିନର ବହୁତ ସର୍ଟେଜ୍ ଫେର୍।
ଚାଷ ଟାଇମ୍ରେ ତ କେନାଲରେ ପାଣି ନାଇଁ ଲାଗେ ନା, ସେ ଟାଇମ୍ରେ ପାଣି ପାଇଁ ବହୁତ ଅସୁବିଧା ହେଇଯାଏସି। ହେଲେ ବୋରୱେଲ୍ ମାନେ ଏନ୍ତା ଅଛି, ସର୍ଟେଜ୍, ଖରାଦିନ ପାଇଁ ସର୍ଟେଜ୍ ହେଇଯାଉଛି। ଆଉ ସେମାନଙ୍କର ଲାଗି ଆମର ପାଖାପାଖି ଆମର ଅଞ୍ଚଳରେ ନେଇକେ କିଛି ଗୋଟେ କମ୍ପାନୀ ହଉ କି କିଛି ଘରୋଇ ଫ୍ୟାକ୍ଟ୍ରି ପତ୍ର ଯଦି ହେତା ବେଲେ ଆମେ ଯାହା ବି ବେକାରୀ ଅଛନ୍ ସବୁ ସମସ୍ତେ ଟିକେ କାମ ପାଇପାରତୁ। ଆର୍